ହ୍ୟାଲୋ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରୀ ଆଗକୁ ଆପଣ ଦେଖିବେ ଯେ ଶେଷରେ ଆରବ ବୁଝିପାରିବେ ଇତିଙ୍କୁ, ଆଉ ଆରବ ଇତିଙ୍କ ମଧ୍ୟରେ ଗଢ଼ି ଉଠିବ ପ୍ରେମ ସମ୍ପର୍କ। ହଁ ଫ୍ରେଣ୍ଡସ୍, ଆଜି ରାତିରେ ଆପଣମାନେ ଦେଖିବେ ଯେ ଆରବ ଏବଂ ଇତି ରୁମ୍ରେ ଏକାଠି ଥିବେ, ଆଉ ଆରବ ଇତିଙ୍କୁ କହିବେ ଯେ ସତରେ ଇତି, ମୁଁ ତୁମକୁ ବହୁତ ହଇରାଣ କରିଛି, ଆଉ ମୁଁ ହଇରାଣ ଯେତେ ବି କରିଛି, ଯେତେ ତୁମକୁ ଭୁଲ ମାଗିଲେ ତାହା କେବେ ବି ଫୁଲଫିଲ୍ ହେଇପାରିବନି। ତଥାପି ମୁଁ ଇତି ତୁମକୁ କହୁଛି, I really sorry. ତୁମେ ଯାହା ବି ମୋତେ ଶାସ୍ତି ଦେବ, ମୁଁ ସବୁକିଛି ଶାସ୍ତି ପାଇବା ପାଇଁ ପ୍ରସ୍ତୁତ ଅଛି। ତାପରେ ଇତି କହିବେ ଯେ ଠିକ୍ ଅଛି, ତୁମର ଶାସ୍ତି ଏଇଆ କି ତୁମେ ମୋତେ ସବୁଦିନ ପାଇଁ ଭଲ ପାଇବ ଆଉ ମୋତେ ହିଁ ସବୁବେଳେ ଚାହିଁବ। ତାପରେ ଆରବ କହିବେ ଯେ ଠିକ୍ ଅଛି ଇତି, ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ ସବୁଦିନ ପାଇଁ ମୋ ନିଜର କରିନେଲି ଏବଂ ଆଗକୁ ତୁମର ଆଉ ମୋ ଭିତରେ କେବଳ ପ୍ରେମ ସମ୍ପର୍କ ହିଁ ରହିବ। ତ ଇତି ଏହାକୁ ଶୁଣି ବହୁତ ଖୁସି ହେଇଯିବେ ଏବଂ ଇତି ଆରବକୁ ହଗ୍ କରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖିବା ପାଇଁ ପାଇବେ ଯେ ଇତି ଆରବ ବେଡ଼୍ରେ ଶୋଇଥିବେ, ଆଉ ସେହି ସମୟରେ ଇତି ଆରବକୁ ହାତ ଧରିକି ଏକାଠି ଶୋଇବେ। ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ଏହିଭଳି ଭାବରେ ଆଗକୁ ରୋମାଣ୍ଟିକ୍ ସିନ୍ ଅଛି। ତ ଏଇଭଳି ସିନ୍ଦୁର ଅଧିକାର ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।